ବ୍ରାହ୍ମଣଛାଇ ଗ୍ରାମବାସୀଙ୍କ ଦ୍ୱାରା ଗୋ ଚାଲାଣ ଗାଡ଼ି ଜବତ। ବ୍ରାହ୍ମଣଛାଇ ଗ୍ରାମ ଦେଇ ପ୍ରତ୍ୟେକ ଦିନ ଗୋ ଚାଲାଣ ହେଉଥିବା ବେଳେ ଆଜି ସକାଳ 8 ଘଣ୍ଟିକାରେ ଏକ ଟାଟା ଏସି ଗାଡ଼ି OD 07 AK 5178, ଏ ଗାଡ଼ିଟି ଅନେକ ଗାଡ଼ି ସହ ବେଲମୁଠାରୁ ହିଞ୍ଜିଳିକାଟୁ ନିକଟ ବତ୍ରିଗିରିଆକୁ ଯାଉଥିଲା। ଡ୍ରାଇଭର ଜଣଙ୍କ କହିବା ଅନୁଯାୟୀ କିଛି ଅସାଧୁ ବ୍ୟବସାୟୀମାନେ ଗାଡ଼ି ଚାଳକ ସହ ମିଶି ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରୁ ଗୋ ଚାଲାଣ କରୁଥିବା ଡ୍ରାଇଭର ଜଣକ ପ୍ରକାଶ କରିଥିଲେ। ଆସିଥିବା ବେଳେ ଗାଡ଼ିକୁ ଅଟକାଇ ଗ୍ରାମବାସୀ ଦେଖିବାକୁ ପାଇଥିଲେ ଯେ ସେହି ଗାଡ଼ିରେ ତିନୋଟି ମଇଁଷି ବନ୍ଧା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ହିଞ୍ଜିଳିକାଟୁ ପୋଲିସ ଥାନା ଅଧିକାରୀଙ୍କୁ ଫୋନ କରି ଜଣାଇଥିଲେ। ପୋଲିସ ଆସି ଗାଡ଼ି ଡ୍ରାଇଭରଙ୍କୁ ପଚାରି ବୁଝିଥିଲେ। ସେ କହିଥିଲେ ବେଲମୁଠାରୁ ଆଣି ଗିରିଆକୁ ନେଉଛି ବୋଲି କହିଥିଲେ। ଶେଷରେ ପୋଲିସକୁ ବ୍ରାହ୍ମଣଛାଇ ଗ୍ରାମବାସୀ ହସ୍ତାନ୍ତର କରିଥିଲେ।
ଆମର ବ୍ରାହ୍ମଣଛାଇ, ମୋ ନାଁ ରିଣ୍ଟୁ ପ୍ରଧାନ, ଅନୁ ପ୍ରଧାନ।
ଆଜ୍ଞା, କଣ କହିବେ ଆଜିର ଯୋଉ ଗାଈ ଯୋଉ ଧରା ହେଇଛି ଗାଡ଼ି?
ଗାଈ ଏଇଟା ଆଜି ବୋଲି ନୁହଁ, ଏଇଟା ଆଗରୁ ବି ନେଉଥିଲେ ଏମିତି। ଆମେ ବି ଥରେ ଥରେ ଏମିତି ଦେଖିଛୁ ବି, ରାତିରେ ଧରିଛୁ ବି। ସପୋର୍ଟିଂ କିଏ ନାହାନ୍ତି ତ ସେଥିପାଇଁ ହେଲେ ଆମେ ବି କାହାକୁ ମାନେ କିଛି କହିପାରୁନଥିଲୁ।
ଆଜ୍ଞା, ଆପଣ ଆଗରୁ କେବେ ଅଭିଯୋଗ କରିଥିଲେ କି?
ଅଭିଯୋଗ ତ କରିଛୁ, କିଏ ଶୁଣିବାକୁ ନଥିଲେ। ଅଭିଯୋଗ ତ କରିଛୁ, ଗୁଡ଼ାଏ ଥର କରିଛୁ, ଥରେ ନୁହଁ, ଏମିତି ଗୁଡ଼ାଏ ଥର ଗାଡ଼ି ନେଉଛନ୍ତି।
ହେଲେ କଣ କହିବେ ଆଜିର ଯୋଉ ଧରା ହେଇଛି ସେ ବିଷୟରେ କଣ କହିବେ?
ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଏମାନେ ସୁଧୁରିବେ, ଆଉ ନଚେତ ଏମାନେ ଏମିତି ବେଆଇନ ଭଳିଆ କାର୍ଯ୍ୟ କରୁଥିବେ, ଏମିତି ନେଉଥିବେ ଗାଈ ଚାଲାଣ।
ଆଜ୍ଞା, କଣ ପ୍ରତିଦିନ କଣ ଏମିତି ଗାଡ଼ି ଯାଏ?
ପ୍ରତିଦିନ ଯାଉଛି, ପ୍ରତିଦିନ ଯାଉଛି। କେବେ ସନ୍ଧ୍ୟା ସକାଳେ, କେତେବେଳେ ସନ୍ଧ୍ୟାବେଳେ, ଏମିତି କେତେବେଳେ ଯାଉଛି।
ତ ଆଜି କେତେଟା ଗାଡ଼ି ଯାଇଛି? ଗୋଟିଏ ଗାଡ଼ି ଆପଣ ଧରିଛନ୍ତି, ଆଜି କେତେଟା ଗାଡ଼ି ଯାଇଥିବାର ଆପଣ?
ଆଜି 6-7ଟା ଖଣ୍ଡେ ଯାଇଥିବ ଆଜ୍ଞା ସକାଳୁ। ମୁଁ ଆଉଥରେ ଯେତେବେଳେ ଦେଖିଲା ପରେ ଆସିଲା ପରେ ଏଇଟା ଥିଲା ଏଇଠି। ଆମେ ଥିଲୁ ବି, ସମସ୍ତଙ୍କୁ ଧରିଥିଲୁ ବି।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।